ମୁଁ ନିଜେ ବିଧାନସଭାରେ ଉଠେଇଥିଲି, ଏ ଯେଉଁ ମୃତ୍ୟୁ ସଂଖ୍ୟା ତମେ ଦେଉଛ ରଙ୍ଗ, ସବୁ ମିଥ୍ୟା। ଗୋଟେ ହ୍ୱାଇଟ୍ ପେପର, ସ୍ୱଚ୍ଛ ପେପର ଦିଅ, କେତେ କେଉଁଠି ମରିଛନ୍ତି, କେଉଁ ଜିଲ୍ଲାରେ କେଉଁଠି। ମୁଁ ତାଙ୍କୁ ଗୋଟେ ଦେଇଛି 11,000 କେବଳ ଖୋର୍ଦ୍ଧା ଜିଲ୍ଲା, ମୁଁ ଲିଷ୍ଟଟା ଦେଇଛି, ମୁଁ ଆପଣମାନଙ୍କୁ ଦେବି। ମୃତ୍ୟୁ Begunia, Bolgarh, Khordha block, Khordha municipality, Jatani block, Jatani municipality, Bhubaneswar municipality, Balakati, Balipatna ବ୍ଲକର ଦେଇଛି। 11,000 ମୃତ୍ୟୁ ହେଇଛି ଏ 1 ଇୟର୍ ଭିତରେ, ନା ଆଡ୍ରେସ୍ ଦିଆହେଇଛି। ଏବଂ ଖାଲି ସେତିକି ନୁହଁ, ତାଙ୍କୁ କହିଛି ସରକାର ତମେ ତଥ୍ୟ ପୁରା ଲୁଚେଇଛ। ଆମର ଏଠି ଯେତିକି ଲୋକ ମରିଛନ୍ତି ଦିନକୁ 150 200 ପୋଡ଼ା ହେଇଛନ୍ତି, କିନ୍ତୁ ସେ ଦେଇଛନ୍ତି 4-5 ଜଣ ମରିଛନ୍ତି। ତୁଳି ଚଉରାରେ ମରା ପୋଡ଼ା ହେଇଛନ୍ତି 100 150, ସତୀ ଚଉରା ସେ ଦେଇଛନ୍ତି 10ଟା ନା 12ଟା। ଏଗୁଡ଼ାକ ପୁରା ମିଥ୍ୟା। ତମେ ଗୋଟେ ହ୍ୱାଇଟ୍ ପେପର ଦିଅ, ସ୍ୱଚ୍ଛ ପେପର ଦିଅ। ଏବଂ ଯେଉଁମାନେ ତା ଭିତରେ ନିପଟ ଗରିବ, ବାପ ମରିଯାଇଛି, ମା ମରିଯାଇଛି, ଛୋଟ ପିଲା ଅଛନ୍ତି, ମା ମରିଯାଇଛି, ବାପ ମରିଯାଇଛି, ଝିଅଟିଏ ଅଛି, ସେଭଳିଆ ପରିବାରକୁ ଆର୍ଥିକ ସାହାଯ୍ୟ ଦିଅ। ମୁଁ ଡିମାଣ୍ଡ କରିଛି ହାଉସରେ, ଆଜି ଆପଣଙ୍କ ଜରିଆରେ ଡିମାଣ୍ଡ କରୁଛି, ନବୀନ ବାବୁ ଖାଲି ଧୂଆଁ ବାଣ ମାରନି ତମେ 5T ଜରିଆରେ, ଖାଲି ଶୁଖିଲା ଆବାଜ ଦିଅନି। ତମରି ପାଇଁ ହଜାର ହଜାର ଲୋକ ମରିଗଲେ, 11,000 ଲୋକ ମରିଛନ୍ତି ବୋଲି ମୁଁ ବାରମ୍ବାର କହିଯାଉଛି। ଖୋର୍ଦ୍ଧା ଜିଲ୍ଲାରେ ଆଜି ବି ଖୋର୍ଦ୍ଧା ଜିଲ୍ଲା ନମ୍ବର 1। ସଟଡାଉନ୍ ଆଜି ହେଲେ ମଧ୍ୟ, ଲକଡାଉନ୍ ହେଲେ ମଧ୍ୟ, ଏବଂ ଆଜି ମଲଣି 3 ଜଣ, ହିସାବ ତମ ପାଖେ ନାହିଁ। ଗୋଟେ ହ୍ୱାଇଟ୍ ପେପର ଦିଅ କେତେ ମରିଛନ୍ତି, ଏବଂ ଯେଉଁମାନେ ନିପଟ ଗରିବ ତାଙ୍କୁ ଚଳିବା ପାଇଁ ଆର୍ଥିକ ବ୍ୟବସ୍ଥା କର। ଇଏ ହେଉଛି ମୋର ଡିମାଣ୍ଡ ଆପଣମାନଙ୍କ ଜରିଆରେ ନବୀନ ବାବୁଙ୍କୁ, ଓଡ଼ିଶା ସରକାରଙ୍କୁ।